ସଟ୍ଡାଉନ୍ କଟକଣା ଯୋଗୁଁ ଗୋଟିଏ ଦିନ ପୂର୍ବରୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା OSPCB Odisha ରାୟଗଡ଼ ତରଫରୁ ସ୍ଥାନୀୟ ପ୍ରେମ ପାହାଡ଼ରେ ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ କୋଭିଡ ନିୟମ ପାଳନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୀମିତ ସଂଖ୍ୟକ ଅତିଥିଙ୍କ ଗହଣରେ ହୋଇଛି ବୃକ୍ଷରୋପଣ। ରାୟଗଡ଼ ଜିଲ୍ଲାପାଳ ସୁରଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହ ସହରାଞ୍ଚଳ ଜୈବମଣ୍ଡଳ ପୁନରୁଦ୍ଧାର ନିମନ୍ତେ ସହଯୋଗର ହାତ ବଢ଼ାନ୍ତୁ ବୋଲି ଜିଲ୍ଲା ପ୍ରଶାସନର ନିବେଦନ ରହିଛି ବୋଲି କହିଥିଲେ। ସେହିପରି ପ୍ରେମ ପାହାଡ଼କୁ ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟର ରୂପରେଖା ଦେବାକୁ ବନୀକରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ମହାମାରୀ କୋଭିଡ ବିପତ୍ତି ସମୟରେ ସମାଜକୁ ଆବଶ୍ୟକ ପଡ଼ୁଥିବା ଅମ୍ଳଜାନ ଓ ସୁସ୍ଥ ପରିବେଶର ଉପାଦେୟତା ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀମତୀ ପ୍ରଳୀନା ପ୍ରଧାନୀ, ପୌର ନିର୍ବାହୀ ଅଧିକାରୀ ୟାସିତ ବିଲାଲ ଅହମଦ, DIPRO Basanta Kumar Pradhan, workers କ୍ଲବର ସଦସ୍ୟ ଶଙ୍କର୍ଷଣ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି 20ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ପ୍ରେମ ପାହାଡ଼ର ଚତୁଃପାର୍ଶ୍ୱ ପରିକ୍ରମା କରିବା ପରେ ବନୀକରଣ ବ୍ୟବସ୍ଥା ଉପରେ ଜିଲ୍ଲାପାଳ ଶ୍ରୀ ମିଶ୍ର ଜେକେ କାଗଜ କଳ ଓ ଉତ୍କଳ ଆଲୁମିନିଆ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବାକୁ ବିଚାର ବିମର୍ଶ କରିଥିଲେ। ଆସନ୍ତା ଜୁଲାଇ ମାସରେ ପ୍ରେମ ପାହାଡ଼ରେ 1000 ସଂଖ୍ୟକ ବୃକ୍ଷରୋପଣ କରାଯିବା ନିମନ୍ତେ ଆଜି ପରିବେଶ ଦିବସର ଶୁଭାରମ୍ଭ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଜୈବମଣ୍ଡଳ ପୁନରୁଦ୍ଧାର ପ୍ରକୃତି ସହିତ ସୁସମ୍ପର୍କ ସ୍ଥାପନ ଶୀର୍ଷକ ବିଷୟବସ୍ତୁ ରହିଥିବା ନେଇ OSPCB ରାୟଗଡ଼ ଜିଲ୍ଲାର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର ସୂଚନା ପ୍ରଦାନ କରିଛନ୍ତି। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।